ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଦେଲେ ଅଙ୍ଗୁରୁ ଖାଇବାକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଜଣେ ଦରଦୀ ହୃଦୟର ମଣିଷ। ତାଙ୍କ ମନ ଭିତରେ ଯେତେ ରାଗରୁଷା, ମାନ ଅଭିମାନ ଥିଲେ ମଧ୍ୟ ତାଙ୍କ ସମ୍ମୁଖରେ କିଏ ଉପାସ ଭୋକରେ ରହିଲେ ତାହା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେଖିକି ଆଦୌ ସହିପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ କାହାକୁ ଅଙ୍ଗୁରୁ ଖାଇବାକୁ ଦେଇଛନ୍ତି, ତାହା ଜାଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାହାକୁ ଖୁଆଇଦେଲେ ଅଙ୍ଗୁର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଅନୁଭବ ଓ ବର୍ଷାଙ୍କ ପାରିବାରିକ ବିବାଦ ବର୍ତ୍ତମାନ ଥମିବାର ନାଁ ନେଉନାହିଁ। ଦିନକୁ ଦିନ ନୂଆ ନୂଆ ଘଟଣା, ନୂଆ ନୂଆ ବିବାଦ ସାମ୍ନାକୁ ଆସୁଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ସବୁବେଳେ କିଛି ନା କିଛି ଚର୍ଚ୍ଚା ଲାଗି ରହୁଛି। ଆଉ ଏହାରି ଭିତରେ ଏକ ବଡ଼ ଖବର ବା ଏକ ଭଲ ଖବର ସାମ୍ନାକୁ ଆସିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସବୁ ରାଗରୁଷା, ମାନ ଅଭିମାନକୁ ଭୁଲିଯାଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଦେଇଛନ୍ତି ଅଙ୍ଗୁରୁ ଖାଇବାକୁ। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାହାକୁ ଦେଇଛନ୍ତି ଅଙ୍ଗୁରୁ ଖାଇବାକୁ, ତାହା ଜାଣିବାକୁ ଚାହୁଁଥିଲେ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏଇ କିଛି ବର୍ଷ ହେବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଚିନ୍ତାଗତ ଜୀବନରୁ ବାହାରି ବାକି କିଛି ସମୟ ବାହାର କରି ଗରିବ ଅସହାୟ ଲୋକଙ୍କ ପାଖରେ ସମୟ କାଟୁଛନ୍ତି। ଗରିବ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଏତିକି ବେଳେ ବର୍ଷା ପ୍ରିୟଦର୍ଶିନୀ ଏକ ବସ୍ତିରେ ପହଞ୍ଚି ଗରିବ ଅସହାୟ ପରିବାର ପାଖରେ ପହଞ୍ଚିଥିଲେ ଆଉ ତାଙ୍କର ଛୋଟ ଛୋଟ ଦୁଇ ପିଲାଙ୍କୁ ଅଙ୍ଗୁରୁ ଖାଇବାକୁ ଦେଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଲୋକେ କହୁଛନ୍ତି, ସତରେ ବର୍ଷା ତୁମେ ବହୁତ ଭଲ।